ଧନ୍ୟବାଦ ଦେଉଛି ଯେ BJP leadership, Prime Minister, Home Minister Amit Shahji, Modiji ଆଉ ଆମ
ଧରୁଛ କି? ଛାଡ଼ିବି।
ଚିଫ୍ ମିନିଷ୍ଟର ମୋହନ ମାଝୀଜୀ, ସମସ୍ତେ ସପୋର୍ଟ ଦେଲେ, ତାଙ୍କୁ ବି ଧନ୍ୟବାଦ ଦେବାକୁ ଚାହୁଁଛି।
ମୋଟା ଖାଲି କାଟିଦିଅ।
ଆଉ ବାକି ମୁଁ ଜାଣିଥିଲି ଯେ ବିଜୁ ଲେଗେସିରେ ବି ମୋ ପାଖରେ ମୋର ବହୁତ ଭୋଟ ଅଛି।
ଦିଲ୍ଲୀପ ବାବୁ, ଯଦି
ସାର୍, ଇଲେକ୍ସନ ଠିକ ପୂର୍ବ ଦିନ ସପ୍ତଗିରି ଉଲାକା କହିଲେ କି ଗୋଟେ ପଇସାର କାରବାରଟେ ହେଉଛି ବୋଲି ଆପଣଙ୍କୁ ଟାର୍ଗେଟ କରି ଏମିତି କହିଲେ।
ଇମୋସନ
ସେଟା କୋଉ ପଇସା? ତାକୁ ତ ମୁଁ କହିଲି ବାନ୍ଧିକି ତାକୁ ମାର ସେଠିକି, ଆମକୁ କିଛି କରିବାର ନାହିଁ। କିଏ ଯାଇଛି, କ'ଣ କରିଛି, ଆମେ ଜାଣିନୁ।
ଯଦି ଇମୋସନ କାମ କଲା, ତାହେଲେ ବିଧାୟକ ମାନଙ୍କୁ ପୂର୍ବରୁ ଅଲଗା ଜାଗାକୁ ନେବା, ରଖିବା, ଏସବୁର ଆବଶ୍ୟକତା କ'ଣ?
ସାର୍, ଆଜି ତ
କିଏ ନେଇଛି?
ବିଭିନ୍ନ ଦଳର
ନା, ମୁଁ ଜାଣିନି। ଆମେ ତ ନେଇନୁ।
ସାର୍, ରିଲେସନ ଇମୋସନ ଗୋଟେ ପଟେ, ଦଳର ହ୍ୱିପ୍, ମିଟିଂ ଆଉ ତାଗିଦ ଏ ବି କେହି ମାନିଲେନି।
ସାଇଡ୍ ଯାଅ, ସାଇଡ୍ ଯାଅ, ସାଇଡ୍ ଯାଅ।
ଯେତେବେଳେ କାମ କରେ,
ପଳେଇ ସାଇଡ୍ ଯାଅ।
ସାର୍, ଇମୋସନ ନା ଅଲଗା କ'ଣ?
ଇମୋସନ।
ଦିଲ୍ଲୀପ ବାବୁ, ଏସସିବି ଘଟଣାକୁ ନେଇ କ'ଣ କହିବେ?
ଆଜ୍ଞା, ପୁରା ଟିକେ ଜାଣିନି। ମୁଁ ଯାହା ଟ୍ରମା ସେଣ୍ଟର ପେସେଣ୍ଟମାନଙ୍କୁ ଦେଖିବାକୁ ଯାଇଛି। ଧନ୍ୟବାଦ ଦେବାକୁ ଚାହୁଁଛି ମୁଖ୍ୟମନ୍ତ୍ରୀ। ସକାଳୁ ଆସିକି ପହଞ୍ଚିଲେ, 25 ଲକ୍ଷ ଟଙ୍କା ଦେଇଛନ୍ତି, ଆଉ ଗୋଟେ ଇନକ୍ୱାରି
ଗଭର୍ଣ୍ଣମେଣ୍ଟ ମେଡିକାଲ ହିଷ୍ଟ୍ରି ଏଇଟା ଗୋଟେ ପ୍ରଥମ ଥର।
ପ୍ରଥମ ଥର ଏଇଟା ବଡ଼ ଠିକ୍ ନୁହେଁ। ଆଉ ସିଏମ୍ ଇମିଡ଼ିଏଟଲି ଆସିକି ପହଞ୍ଚନ୍ତି।
ଏଇ ଟାଇପ୍ର ନେଗ୍ଲିଜେନ୍ସିକୁ କେମିତି ହ୍ୟାଣ୍ଡେଲ କରିହେବ?
ମୁଁ ଯାହା ଜାଣିଛି ଯେ ସିଏମ୍ ତାକୁ ଗୋଟେ ଜୁଡ଼ିସିଆରୀ ଦେଇଛନ୍ତି, ସେଟା ହେଇଯାଉ ତାପରେ।
ଜୁଡ଼ିସିଆରୀ। Sir, last question sir.